ଆଜି ଯେନ୍ତା ଦ୍ୱାପର ଯୁଗେ ବାରଣ ଅଛେ ଗୋପପୁର କି, ରାମଙ୍କର ଯଜ୍ଞରେ ବାରଣ ଥିଲା ହନୁମାନ କି। କାହିଁକି ଜାଣିଛୁ? ବାପରେ ସୀତା ଥାଇ ନିର୍ବାସନ ଦଣ୍ଡ ପାଇଥିଲେ। ଯଦି ସୁବର୍ଣ୍ଣର ସୀତା ତିଆର କରିକିରି ରାମଚନ୍ଦ୍ର ଯଜ୍ଞ କରିବେ, ହନୁମାନ ଆସିଲେ ସେ କେବେ ଯଜ୍ଞ କରିନାହାନ୍ତି। ତେଣୁକରି ରାମଙ୍କର ଯଜ୍ଞକୁ ହନୁମାନକେ ବାରଣ ଥିଲା। ଆଜି ଏଟା ଗୋପପୁରକେ ବାରଣ ଅଛି। ହେଲେ ଉଦ୍ଧବ ମନେ ମନେ ଚିନ୍ତା କଲେ, ଭଗବାନଙ୍କ ତ ନିର୍ଦ୍ଦେଶ ହେଲାନ ଗୋପପୁରକେ ଯିବାର ଲାଗି, ହେଲେ ବି ମୁଇଁ ଯାଏସି, ଟିକେ ଦେଖିବି ଗୋପପୁର ଶ୍ରୀ କାଣା ଅଛି। ସେ କାଣା ଦେଖିଲେ? ଏ ବିଲେ ପିଲାମାନେ, ଆରେ ଉଦ୍ଧବ ଚଳିଲେ ଜାଣ ଗୋପପୁର। ପକ୍ଷୀମାନେ ରାବଣ ନେବାର ଭାବରେ, ଗାଈ ବଛା ମାନେ ତୃଣ ମାନେ ଖାଇବାର, ଘାସ ନାଇଁ ଖାଇବାର। ଆଜି ଗୋପୀଙ୍କର ଅଶ୍ରୁ ଜଳରେ ଯମୁନା ପାଣି ଯେ ଦେଖ ଉଛୁଳି। କୃଷ୍ଣ ବିହୁରେ ତାହି କଲେ ଶ୍ୟାମ ଘନ ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକିଆ କଲେ। ଗୋପୀ ଗୋପାଳ ମାନେ ଝୁରୁଛନ୍, ନନ୍ଦ ଯଶୋଦା ଝୁରୁଛନ୍, ପକ୍ଷୀମାନେ ରାବଣ ନେବାର, ଗାଈ ବଛା ତୃଣ ନାଇଁ ଖାଇବାର। ଆଜି ଅଶ୍ରୁରେ ଯମୁନା ନଦୀ ସତେ କି ଫୁଲି ଉଠୁଛି। ଏଇଟା ଦେଖିଛନ୍ ବାବୁରେ? ଆର୍ କାଣା ହେଲା ବାବୁରେ? ଆରେ ଶ୍ରୀହୀନ ପରି ଦେଖ ଗୋପ ଯେ କାନ୍ଦୁଛେ। ବିରହିଣୀ ରାଧିକା କାନ୍ଦୁଛେ। କାଁ ବୋଲୁଛେ? କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ। କାହିଁ ଗଲେ
ଶ୍ୟାମ ଘନ ଏ ଘନ କାଳରେ,
ଝୁରେ ରାଧା ବିରହିଣୀ ଏକାକୀ କାଁ ବୋଲୁଛେ? କାହିଁ ଗଲେ ଶ୍ୟାମ ଘନ। ବନ୍ଧୁରେ। କାହିଁ ଗଲେ? ଯିଏ ଯେତେ ଦୂରେ ହେଲେ ବି, ଆରେ ମନର କେ ମନକେ ପାସରି ପାରବା? ଆଜି ରାଧା ଝୁରୁଛେ, ଆରେ ଥିଲେ ଥାଉ ଯେତେ ଦୂରେ, ମନ ଖୋଜେ। କାହିଁ ଗଲେ?
ଭଉଣୀ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ଦେଖବା। ଏ ବାବୁ, ଉଦ୍ଧବ ବୋଇଲେ, କୃଷ୍ଣ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରିଛ, ହେଲେ ତମକୁ ବାରଣ ଅଛି, ତମକୁ ମନା କରିଛ। ଏ ବାବୁ, ଯେତେବେଳେ ଉଦ୍ଧବ ସେନା ଚାଲି ଆସୁଛ, ଯଶୋଦା ତାଙ୍କର ପଛେ ପଛେ ଦୌଡ଼ି ଆସୁଛ। ଆଜି ନନ୍ଦରାଜା କହୁଛନ୍, ହେଲୁ କି ବାୟାଣୀ ତୁହି? ଯଶୋଦା, ତୁଇ ବାୟାଣୀ ହେଲୁ କା ମୋର ପୁଅ ବୋଲୁଛୁ? ତୋତେ କୃଷ୍ଣ ନିମନ୍ତ୍ରଣ ନାଇଁ କରି, ନିମନ୍ତ୍ରଣ ନାହିଁ। ଯଶୋଦା କାନ୍ଦି କାନ୍ଦି କହୁଛନ୍, ମୋର ଧନ ଆଜି ଯଜ୍ଞ କରୁଛେ, ଉତ୍ସବ କରୁଛେ, କିନ୍ତୁ ମତେ ନିମନ୍ତ୍ରଣ ନାଇଁ ଦେଇ। ହେଲେ ବି ମୁଇଁ ଯିମି। କାଁ କରି? ଆରେ ନିଜର ପୁଅ ଯଦି ଯଜ୍ଞ କରୁଥିବା କି ଉତ୍ସବ করে ଯାତ୍ରା କରୁଥିବା, ମା ବାକେ ନିମନ୍ତ୍ରଣ ଦେସି କେ? କେ ମା ବାକେ କେ କାର୍ଡ ଦେସି କେ? ଏନ୍ତା କୃଷ୍ଣ ମତେ ନିଜର ଭାବିକି କାର୍ଡ ନା ଦେଇ, ମତେ ନିମନ୍ତ୍ରଣ ନାଇଁ ଦେଇ, ନିଶ୍ଚୟ ଯିବି ଯେ ମୁହିଁ। ପ୍ରଭାସ ତୀର୍ଥକୁ। ଏଇ ସମୟରେ ଗୋପପୁର ଗୋପାଙ୍ଗନା ମାନେ ଗୋପାଳ ପିଲେ ସମସ୍ତେ ଜମା ହେଇଗଲେ। ମନେ ମନେ ଚିନ୍ତା କରୁଛନ୍, ଆମେ ବି ଯିବୁ କୃଷ୍ଣକେ ଦେଖିବାର ଲାଗି।
ଦେଖିବାର ଲାଗି।
ଆରେ କୃଷ୍ଣ ଆମର ନିଜର ଲୋକ, ଆମର ନିଜର ସଖା, ଆମକୁ ନିମନ୍ତ୍ରଣ କରବା କେ? ଆମେ ବି ତୁମ ସଙ୍ଗତରେ ଯିବୁ। ତୁମ୍ଭ ସହିତରେ ଆମ୍ଭେ ନିଶ୍ଚୟ ଚଳିବୁ।
ଆଜ୍ଞା ମାନେ ଯେନ୍ କହିଲେ, ଏଥର ରାମକୁନା ବଜେଇ ଦିଅ।
ଯଜ୍ଞ ନିକେ ଯିବା ଲାଗି ଯେନ୍ତା ଆମେ ମାନେ ଆସୁଛୁ, ଯଜ୍ଞ ଦେଖି ନଡ଼ିଆ, ଧୂପକାଠି, ଫୁଲ, ଚନ୍ଦନ ଧରିକିରି ଆସୁଛୁ। ଗୋପୀ ଗୋପାଳ ମାନେ କାଣା ସାଙ୍ଗେ ନେବେ? ସେ ତ ଗୌର ଲୋକ, କାଣା ନେବେ? କିନ୍ତୁ କୃଷ୍ଣ ଯଜ୍ଞ କରୁଛେ, କାଣା ନେବେ ବାବୁରେ? ଆରେ ଦଧି ଦୁଗ୍ଧ ସଙ୍ଗ ଦଧି ଦୁଗ୍ଧ ସର ଲବଣୀ ଘୃତ ସଙ୍ଗତରେ ଧରିକି ବାବୁରେ, ଆରେ ସର୍ବ ଗୋପ ନାରୀ। ହେଲେ ପ୍ରକୃତରେ ଆଜ୍ଞା ନିଜ ଲୋକକୁ ନିଜେ କିଏ ପାଶରି ପାରବେ? କୃଷ୍ଣ କାଣା ପ୍ରକୃତରେ ଗୋପୀ ଗୋପାଳକେ ପାଶରି ଦିବେ କେଁ? ନାଇଁ ପାଶୁରି। ଦେବକୀକେ ଯେତିକି ଭଲ ପାଉଥିଲେ, ଯଶୋଦାକେ ବି ସେତିକି ଭଲ ପାଉଥିଲେ। ହେଲେ ଯଶୋଦା ଗର୍ବ ହେଇଯାଇଥିଲା, କୃଷ୍ଣ ପରିକା ପୁଅ ବି ପାଇଛେ। ଆଜି ବାବୁରେ ଦେବକୀର ଗର୍ବ ହେଇଛେ ଯେ କୃଷ୍ଣ ମୋର ପୁଅ, ଯେ କି ବାବୁରେ ଜଗତ କର୍ତ୍ତା ଭଗବାନকে ବି ପୁତ୍ର ରୂପେ ପାଇଛେ। ଆଜି ଭଗବାନ ଗର୍ବ ସହି ନା ପାରନା, ଦେବକୀର ଗର୍ବ ଭାଙ୍ଗବେ, ଇନ୍ଦ୍ର ମୁକ୍ତି ପାଇବେ। ଏ ବାବୁ, ଏବଂ ଦେବକୀ ଯେନ୍ ଭାବରେ ପ୍ରତିଜ୍ଞା କରିଥିଲା, ଯେତେବେଳେ କଂସ ବନ୍ଦୀ ଘରେ ମୁଇଁ ଯଜ୍ଞ କର୍ମି, ବ୍ରାହ୍ମଣମାନଙ୍କୁ ଦାନ କର୍ମି, ଗୋଦାନ କର୍ମି, ସେଟା ମଧ୍ୟ ପୂରଣ ହେବା। ତିନିଟା ଜିନିଷ ଲାଗି ପ୍ରଭାସ କ୍ଷେତ୍ରରେ ଯଜ୍ଞ ହେଇଥିଲା। ଆମର ଆଜ୍ଞା କହିଲେ କିଛି ଆଡ଼େ 20 ମିନିଟ ବିଷୟ ନିଶ୍ଚୟ ହେବାର କଥା। ଚେଷ୍ଟା କର, ଇଆଡୁ ସିଆଡୁ ନାହିଁ।
ତାରପରେ ଆମରଟା ହେବା। ଏ ବିଲେ! ବାଦ୍ୟ ମାନେ କେନାର ବଜାଲାନ ଦେଖୁଛ ତ? ଏ ବୋ! ଇହାଚିନି ରାମଦେବ ବାବା ନେଇଗଲାନ ବାଦ୍ୟ। ବୁଝିଲୁ କି ନି? ଇହାଚିନି ଟିପେ, ସକାଲୁ ଟିପେ, ଖାଲି ଟିପେ ଖାଲେ, ଖୋଲା, ଖୋଲା, ଖୋଲା। ତିନଟା ବାଦ୍ୟ ମାନେ ବଜାମା ବେଲେ, ଏଟା ସକାଳ ପାଇଯିବା। ଚଟନି ବାଦ୍ୟ ଦେମା ବେଲେ, ସକାଳ ପାଇଯିବା। ସବୁ ଇ ବାଦ୍ୟ, ସବୁ ଇ ବାଦ୍ୟ, ସବୁ ବାଦ୍ୟ ଦେମା। ଦେମା ବାବୁ, ହେନ୍ତା ଚଟନି ଦେମା। ଆରେ ଆମର ଆଜ୍ଞା ମାନେ କହିନ, ଇହାଦେ ଜଙ୍ଗଲ ଆସିକି କହିଲେ ଯେ ସେ ଭନି ଟିକେ ବଜାବ ବୋଇଲେ। ଯେ କାଁ କରବ, ମୋର ବାପର ଲୋକ ନି ବଜେଇ ନା ପାରେ। ବଡ଼କି ଟଲିଆ ସାଙ୍ଗେ ଯେନ୍ ବାହାରେ ଥିବା ନେ, ପୁରା ଆରାମ ସେ କମେୟା ଥିବା। ବଡ଼କି ଟଲିଆ ହେନ୍ତା ବାହାରେ, ବୁଝିଲ କି? ସେ ବିଷୟ ଆଜ୍ଞା ମାନେ ଯଦି ବହି ନେଲେ ଏଥର ନାଇଁ ହୁଏ, ବୁଝିଲ କି? କାଲିଆ ବାବୁ କିଛି ନାଇଁ ବଜାମା। କେନ୍ତା ସେ ଚଟନି? ଇହାନି ତ ସବୁ ଇଆ ସେ ଚଟନି ଗଲା ନାଇଁ? ଦେମା। ଦାଦି ଗିରା କୁଇଣ୍ଟାଲ ଥା।
ହାପି ଦେଖିଲେ କେନ୍ତା ମିଠା।
ଦାଦି ଗିରା କୁଇଣ୍ଟାଲ ଥା।
ହାପି ଦେଖିଲେ କେନ୍ତା ମିଠା।
ସୁରୁ ସୁରୁ ପାତଲ ଘଣ୍ଟା।
ଉଚକା ହିଟା ନେ ଦୁଇଟା।
ଦାଦି ଗିରା ଜାମ ଖୁଟା।
ସକାଳ ପାଇଲେ ଚା ଫୁଟା।
ଦାଦି ଗିରା ଜାମ ଖୁଟା।
ସକାଳ ପାଇଲେ ଚା ଫୁଟା।
ଚା ଫୁଟା,
ଚା ଫୁଟା, ଚା ଫୁଟା, ଫୁଟା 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 ଫୁଟା।
ହଇବ, ଏଇଟା ସେ ବାଦ୍ୟ ଦେବ। ହଇବ, ଆଠ ତାଲି ବାଦ୍ୟରେ ପହିଲା ପହଲା କଣ କହିଲେ କେତେବେଳେ କିଛି ନାଇଁ।
ନାଇଁ।
ମନୋଜ ଭାଇ, ଏଇଟା ମାନେ ଜ୍ଞାନଟା, ଜ୍ଞାନ ଛାଡ଼ିକି। ହଁ, ସବୁ ଠିକ। ଏ ବିଲେ, ଇ ଚଟନି ମାନେ ଯେତେବେଳେ ବଜାଉଛେ ସବୁ ଟୁଣେ କହୁଛେ ରେ ପିଲେ। ହେଲେ ନରେନ୍ଦ୍ର ବାହାକ ନାଇଁ ହୁଏ। ଦେଖ। হ্যাঁ, ବଲିଆ ଚାବିକିରି ବଜାମି କାଁ ବୋଲବା? ଦାଦି ଗିରା କୋଇଲ।
ଲେଖା ହାପି ଦେଖିଲେ କେନ୍ତା ମିଠା।
ହଁ।
ସୁରୁ ସୁରୁ ପାତାଳ ଘଟା ବୁଝା ହିଟା।
ହେନ୍ତା ଆସିଯା, ଆସିଯା। ଆଚ୍ଛା।
ଦାଦିଗିରା ଜାମ ଫୁଟା, ଦକ୍ଷ ଭାଇ ଚା ଫୁଟା।
ବାହାର ଥିଲେ କାଁ ବୋଲଛୁ? ହଁ, ଆଗ ବାହାର ଥିଲେ ନା? ଦାଦି ଗିରା ଜାମ ଖୁଟା।
ସକାଳ ପାଇଲେ ଚା ଫୁଟା।
ପୁରା କ୍ଲିୟର ପାଇବା। ଦେଖୁଛ,